ଆମର ଦଫା କଥା ଭୁଲିଗଲୁଣି। ଆମ କତିରେ ଅନେକ ଦଫା ଦାବି ଅଛି ଆମର, କିନ୍ତୁ ଆମେ ମୁଖ୍ୟତଃ ଗୋଟେ କଥା ଯେ ସରକାର ଏଇ ଯେଉଁ 2025ରେ, 25/3/2025ରେ ଯେଉଁ ବିଲ୍ଟି ଆଣିଛନ୍ତି, ତାକୁ ପାସ୍ କରି ନେଇଛନ୍ତି, ପେନସନ୍ ଉପରେ ଏଇ ଯେଉଁ ମାଡ଼ ଆସିଛି, ଏଇଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆଗରୁ ଆମେ ସମସ୍ତେ ଯିଏ ଯେବେ ପେନସନ୍ ରିଟାୟାର୍ଡ଼ କରୁଥିଲା, ସେ ତା ହିସାବରେ ପେନସନ୍ ପାଉଥିଲା ଏବଂ ନୂଆ ଗୋଟେ କମିଶନ ଆସିଲା ପରେ ନୂଆ ହାରରେ ତା'ର ସଂଶୋଧିତ ହେଉଥିଲା। ଏବେ ଯେଉଁ କଥାଟା କରିଛନ୍ତି, ଏବେ ଯେଉଁ ପେନସନ୍ ରୁଲ୍ଟାକୁ ଆଣୁଛନ୍ତି, ଯେଉଁଟା ପାସ୍ କରିଦେଇଛନ୍ତି, ଏଇଥିରେ ଯିଏ ଯେଉଁଦିନ ରିଟାୟାର୍ଡ଼ କରିଥିଲା, ସେ ଯେତିକି ପଇସା ପାଉଥିଲା ସେଇ ହିସାବରେ ପାଇବ, ଆଉ ତା'ର ବଢ଼ିବନି। ଡିଏ ବଢ଼ିପାରେ, କିନ୍ତୁ ଦରମା ହାରରେ କିଛି ବଢ଼ିବ ନାହିଁ। ଭାରତବର୍ଷର ସମ୍ବିଧାନ 14 ଧାରା କହୁଛି ଗୋଟେ ଲୋକ ଡିଗ୍ନିଫାଏଡ଼୍ ୱେରେ ଗୋଟେ ଡିସେଣ୍ଟ ଲାଇଫ୍ ଲିଡ଼୍ କରିବ। ସେଇଥିପାଇଁ ପେନସନ୍ ହେଇଛି, ଓଲ୍ଡ ଏଜ୍ ପେନସନ୍ ହେଇଛି। ଡିସେଣ୍ଟ ଲାଇଫ୍ ଲିଡ଼୍ କରିବ କ'ଣ? ମୁଁ ରିଟାୟାର୍ଡ଼ କଲିଣି 2012 ମସିହାରେ, 12 ମସିହାରେ ଯାହା ପାଉଛି, ମୁଁ 36 ମସିହା ପର୍ଯ୍ୟନ୍ତ ଯଦି ବଞ୍ଚିଯାଏ ସୌଭାଗ୍ୟକ୍ରମେ, 36 ମସିହାରେ ସେଇ ପେନସନ୍ ପାଇଁ ଚଳିବି। ଏଇଟା ହେବ ମୋ ପାଇଁ ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ନା ଡିସେଣ୍ଟ ଲାଇଫ୍? ତେଣୁ ଏଇ କଥାକୁ ବିରୋଧ କରିବା ପାଇଁ ଏ ସରକାର ଏଇ ଯେଉଁ ବିଲ୍ଟି ଆଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏହାକୁ ପ୍ରତ୍ୟାହାର କରିବା ପାଇଁ, ଯାହା ଥିଲା ସେଇ ହାରରେ ସେଇଆକୁ ରଖିବା ପାଇଁ ଆମର ହେଉଛି ଆନ୍ଦୋଳନ। ସରକାର ନ ରଖନ୍ତି, ତାହେଲେ ଆଗାମୀ ମେ 20 କିମ୍ବା 25 ତାରିଖ ଦିନ ଆଜି ବି ସମଗ୍ର ଭାରତବର୍ଷର 780 ଜିଲ୍ଲାରେ ଏ ଆନ୍ଦୋଳନ ହେଉଛି। ସେ ଆନ୍ଦୋଳନ ମଧ୍ୟ ସେଇଭଳି ଭାବରେ ଆହୁରି ତୀବ୍ରତର ହେବ। ଏଥିପାଇଁ ଯେପର୍ଯ୍ୟନ୍ତ ସରକାର ଅଗଣତାନ୍ତ୍ରିକ ମନୋଭାବ ରଖି ଏଇ ଯେଉଁ କଥା ସବୁ ଆଣିଛନ୍ତି, ବିଲ୍ ବଜେଟ୍ ହେଉଥିଲା, କିନ୍ତୁ ଏଟାକୁ ଆଣିଛନ୍ତି କନସୋଲିଡେଟେଡ଼ ଫଣ୍ଡରେ ରଖିବେ। ଏଇ ସମସ୍ତ ଅବ୍ୟବସ୍ଥାକୁ ବିରୋଧ କରିବା ପାଇଁ ଆମର ଏ ଆନ୍ଦୋଳନ। ପେନସନ୍ ରୁଲ୍ଟାକୁ, ଯେଉଁ ରୁଲ୍ଟାକୁ ଏଠି ଆମେଣ୍ଡମେଣ୍ଟ କରିଛ, ସଂଶୋଧନ କରିଛ, ପୁରୁଣା ପେନସନ୍ ରୁଲ୍ ଯାହା ପାଇଁ ଯେଉଁ ପେନସନ୍ ରୁଲ୍ ଥିଲା, ସେଇ ପେନସନ୍ ରୁଲ୍କୁ ଲାଗୁ କର। ଯେଉଁଟା ସୁପ୍ରିମକୋର୍ଟ କହିଥିଲା, "Pension is a right, not a bounty." ପେନସନ୍ଟା ହେଉଛି ଗୋଟେ ଲୋକର, ପେନସନର ହେଉଛି ତା'ର ଅଧିକାର। ଏଇଟା ତୁମେ ଦୟା କରି ଦେଉନା। ତୁମେ କହିବ ତୁ ଏତିକି ନେ, ସିଏ ଏତିକି ନେ, ଏଇଟା ହେଇପାରିବ? ଏଇଟା ତୁମ ଘର କଥା ନୁହଁ, କୌଣସି ସରକାରର ଘର କଥା ନୁହଁ। ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ଗଣତାନ୍ତ୍ରିକ ବିଧି ଭିତରେ ଏହା ଏକ ବ୍ୟବସ୍ଥା।
ଆମେ ରିଟାୟାର କଲାବେଳେ ଯେଉଁ କମିଶନ, ବେତନ କମିଶନ ରିପୋର୍ଟ ଅନୁସାରେ ପେନସନ୍ ପାଉଥିଲୁ, ତା ଅଦ୍ୟାବଧି ଚାଲି ଆସିଅଛି। ଆମ ରିଟାୟାରମେଣ୍ଟ ଭିତରେ କେତେ ବେତନ କମିଶନ ଯାଇଛି ଏବଂ ସେ ବେତନ କମିଶନର ସୁପାରିଶ ଅନୁସାରେ ମଧ୍ୟାନ୍ତରରେ ଆମର ପେନସନ୍ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଘଟଣା କ'ଣ ହୋଇଛି, ଅଷ୍ଟମ ବେତନ କମିଶନ 2026ରୁ ଲାଗୁ ହେବା କଥା। ମୋଦି ସରକାରର କ୍ୟାବିନେଟ୍ ଆକୁ ସ୍ୱୀକୃତି ଦେଇନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ଘୋଷଣା କରିଛନ୍ତି ଯେ 26 ମସିହାରୁ ପେ କମିଶନ ଲାଗୁ ହେବ ବା ପେ କମିଶନ ବସିବ। କିନ୍ତୁ ଗୋଟେ ବଡ଼ ଦୁଃଖଦାୟକ ଘଟଣା ଘଟିଛି। ଯେଉଁ ସୁଖ ସୁବିଧା ଆମେ ପେନସନ୍ ଭୋଗୀମାନେ ପାଉଥିଲୁ, ଗତ ମାର୍ଚ୍ଚ ମାସ 25 ତାରିଖ ଦିନ ପାର୍ଲାମେଣ୍ଟରେ ବିଜେପି ସରକାର ଗୋଟେ ଫାଇନାନ୍ସ ବିଲ୍ ଆଣିଲା। ଯେଉଁ ଫାଇନାନ୍ସ ବିଲ୍ ପାସ୍ କରିଦେଲେ, ସେ ଫାଇନାନ୍ସ ବିଲ୍ରେ କ'ଣ ଅଛି ଯେ 26 ମସିହାରେ ଯେଉଁ ବେତନ କମିଶନ ବସିବ, ତାର ଯେଉଁ ସୁବିଧା ସୁଯୋଗ ବର୍ତ୍ତମାନ ପାଉଥିବା ପେନସନ୍ ଭୋଗୀମାନଙ୍କୁ ଦିଆଯିବ ନାହିଁ ବା ମିଳିବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଭାରତବର୍ଷ ସାରା 75 ଲକ୍ଷ ପେନସନ୍ ଭୋଗୀ, ଓଡ଼ିଶାର 3,50,000 ପେନସନ୍ ଭୋଗୀ ଆକୁ ଆମେ ବିରୋଧ କରୁଛୁ, ଦାବି କରୁଛୁ ଯେ ଏ ବିଲ୍କୁ ପ୍ରତ୍ୟାହାର କର, ନହେଲେ ଆମ ଜୀବନ ସାରା ଆମ ପେନସନ୍ ଆଉ ବଢ଼ିବନି। ବୁଢ଼ା ବୟସରେ ରୋଗ ଘାରୁଛି, ଔଷଧ ଦରକାର ହେଉଛି, ପରିବାର ଦାୟିତ୍ୱ ଅଛି, ତେଣୁ ଅର୍ଥର ଆବଶ୍ୟକତା ଅଛି। ତେଣୁ ଭାରତବର୍ଷର ଆଜି ଓଡ଼ିଶାର 30 ଜିଲ୍ଲାରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା କାର୍ଯ୍ୟକ୍ରମ ଚାଲିଛି ଏବଂ ଭାରତବର୍ଷର 780 ଜିଲ୍ଲାରେ ଏ ଧାରଣା କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଏ ବିଲ୍କି ବିରୋଧ କରାଯିବ, ମୋଦି ସରକାରକୁ ବିରୋଧ କରାଯିବ। ଏହା ବ୍ୟତୀତ ମୋଦି ସରକାରଙ୍କର ଯେଉଁ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସାମ୍ପ୍ରଦାୟିକ ଯେଉଁ ଦଙ୍ଗା ଫସାଦ ସୃଷ୍ଟି ହେଉଛି, ତାକୁ ମଧ୍ୟ ଆମେ ସମର୍ଥନ କରୁନାହୁଁ। ଆମେ ଚାହୁଁଛୁ ଭାରତବର୍ଷରେ ଆମେ ହିନ୍ଦୁ ହେଉ, ମୁସଲମାନ ହେଉ, ଖ୍ରୀଷ୍ଟିଆନ ହେଉ, ଜୈନ ହେଉ, ସମସ୍ତେ ମିଳିମିଶିକି ରହିବୁ, ସମସ୍ତେ ଭାଇଚାରା ରହିବୁ, ଯାହାକି ଏଇ ସରକାରଙ୍କ ସମୟରେ ତାହା ଦେଖାଯାଉନାହିଁ। ସବୁଦିନେ କିଛି ନା କିଛି ଗଣ୍ଡଗୋଳ ଘଟି ଚାଲିଛି। ତେଣୁ ଆମର ଅର୍ଥନୈତିକ ଦାବି, ସାମାଜିକ ଶୃଙ୍ଖଳା, ସାମ୍ପ୍ରଦାୟିକ ଯେଉଁ ସଦ୍ଭାବ, ଏଗୁଡ଼ିକ ମଧ୍ୟ ଚାହୁଁଛୁ। ଜନବିରୋଧୀ ନୀତିକୁ ଆମେ ବିରୋଧ କରୁଛୁ।